ଜଳ ସମ୍ପଦ ବିଭାଗର ଦାୟିତ୍ୱ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁକରି କଣ୍ଟିନ୍ୟୁଅସଲି ତାଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ବସନ୍ତୁ, ଆଲୋଚନା କରନ୍ତୁ, ଯେଉଁ ଲୋକଙ୍କର ଯାହା ବି ଅସୁବିଧା ଅଛି ସେ ଦିଗରେ ଅନେକ ପଦକ୍ଷେପ ଏଇ ମୁଁ କହିବି ଏଇ ଗୋଟେ ଦେଢ଼ ମାସ ଭିତରେ ଗୋଟେ ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଯେତେ ପ୍ରାୟତଃ ବୁଡ଼ି ଅଞ୍ଚଳର ଯେଉଁ ଜନସାଧାରଣ ଗାଁ ଗୁଡ଼ିକ ଅଛନ୍ତି, ପ୍ରାୟତଃ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସହଦେବ ଟିକରପଡ଼ା ଏବଂ ଖମାରୀ ଗାଁ ପଞ୍ଚାୟତରେ ସେମାନେ ଆସିକି ଅବସ୍ଥାପିତ ହେଉଛନ୍ତି। ଆମ ତରଫରୁ କୌଣସି ପ୍ରକାର ଆଜି ଦୁଇ ଜଣ ଯାକ ଆମର ସରପଞ୍ଚ ମହୋଦୟ, ଆଜି ଦୁଇ ଜଣ ଯାକ ଦୁଇଟି ପଞ୍ଚାୟତର ସେମାନେ ବି ଆଜି ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏବଂ ଲୋକମାନେ ବି ସହଯୋଗ କରିବା ପାଇଁ ରାଜି ଅଛନ୍ତି। ଲୋକ ପ୍ରତିନିଧିମାନେ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆଜି ଆସିଛନ୍ତି ଯେ ଲୋକଙ୍କୁ ଯେମିତି ଅସୁବିଧା ନ ହେବ ଏବଂ ପ୍ରକଳ୍ପ ଯେମିତି ସମ୍ପୂର୍ଣ୍ଣ ହେବ। ଅଧ୍ୟକ୍ଷତାରେ ଆଜି 6th RPDSCର ମିଟିଂକୁ କଣ୍ଡକ୍ଟ କରାଯାଇଥିଲା। ମାନ୍ୟବର ସାଂସଦ ବ୍ରହ୍ମପୁର, ତା ସହିତ ମାନ୍ୟବର ବିଧାୟକ ମୋହନା, ପାରଳାଖେମୁଣ୍ଡି ଏବଂ ମୁଁ ନିଜେ ଦିଗପହଣ୍ଡି, ଆମେମାନେ ସମସ୍ତେ ଏଇଠି ଉପସ୍ଥିତ। ତା ସହିତ ଦୁଇ ଜଣ ଜିଲ୍ଲାପାଳ, ମୁଖ୍ୟ ଯନ୍ତ୍ରୀ ସମସ୍ତେ ଆଜି ଏଇଠି ଉପସ୍ଥିତ ଥିଲେ। ଯେଉଁମାନେ ସରକାରୀ ଅଧିକାରୀ ତଥା ସେଇ ଯେଉଁ ବୁଡ଼ି, ଆଂଶିକ ବୁଡ଼ି, ସେଇ ଅଞ୍ଚଳର ବି ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ଏଇଠି ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ମୋର ଯେତିକି ଅଭିଜ୍ଞତା ଅଛି 2009 ମସିହାଠୁ ନେଇକି ଆଜି ପର୍ଯ୍ୟନ୍ତର, ଏତିକି କଥା ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ସମୟରେ ମାନସିକତାର ବହୁତ ଅଭାବ ଥିଲା, ଯେଉଁଥିପାଇଁ ଏ ସମନ୍ୱୟ ହେଇପାରୁନଥିଲା। ବିଧାନସଭାରେ ବି ଆମେ କଥାକୁ ଉପସ୍ଥାପନ କରିଛେ ଏବଂ ପରବର୍ତ୍ତୀ ସମୟରେ ତା ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି। ଆଉ ଆଜି ଯାହା କିଛି ବି ଆମେ କରୁଛେ, ଜଳ ସମ୍ପଦ ବିଭାଗର ଦାୟିତ୍ୱ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁକରି କଣ୍ଟିନ୍ୟୁଅସଲି ତାଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ବସନ୍ତୁ, ଆଲୋଚନା କରନ୍ତୁ, ଯେଉଁ ଲୋକଙ୍କର ଯାହା ବି ଅସୁବିଧା ଅଛି ସେ ଦିଗରେ ଅନେକ ପଦକ୍ଷେପ ଏଇ ମୁଁ କହିବି ଏଇ ଗୋଟେ ଦେଢ଼ ମାସ ଭିତରେ ଗୋଟେ ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ଧନ୍ୟବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ଯେ ସେ ପାଖାପାଖି 150 crore, 51 50 crore, 100-150 କୋଟି ଟଙ୍କା ୟାକୁ ସାଙ୍କସନ୍ ବି ହେଇଛି ୟା ପାଇଁ। ତେଣୁକରି ପଇସାର କୌଣସି ପ୍ରୋବ୍ଲେମ୍ ହେବନି। ମାନସିକତା ଏବଂ ସମନ୍ୱୟ, ପ୍ରଶାସନ ଏବଂ ଜନସାଧାରଣ, ଏ ଦୁଇ ଜଣଙ୍କ ଭିତରେ ଯେଉଁ ସମନ୍ୱୟ ଦରକାର। ପୂର୍ବବର୍ତ୍ତୀ ସମୟରେ ଯେଉଁ ଅସୁବିଧା ଥିଲା, ମୁଁ ଆଉ ଏତେ ସବିଶେଷ ଯାଉନି ସେଥିରେ, କିନ୍ତୁ ଆଜିକା ଦିନରେ ମୁଁ ଏତିକି ଆପଣମାନଙ୍କୁ ଆଶ୍ୱାସନ ଦେବି ଏବଂ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବି ବୁଡ଼ି ବା ଆଂଶିକ ବୁଡ଼ି ଅଞ୍ଚଳର ଅଛନ୍ତି, ସାଂସଦ ଥିବା ସମୟରେ ଏ ଦୁଇଟି ଯାକର କଥା ବୁଝୁଥିଲି। ଆଜି ଯେଉଁ ଜାଗାରେ ମୁଁ ପ୍ରତିନିଧିତ୍ୱ କରୁଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଯେତେ ପ୍ରାୟତଃ ବୁଡ଼ି ଅଞ୍ଚଳର ଯେଉଁ ଜନସାଧାରଣ ଗାଁ ଗୁଡ଼ିକ ଅଛନ୍ତି, ପ୍ରାୟତଃ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସହଦେବ ଟିକରପଡ଼ା ଏବଂ ଖମାରୀ ଗାଁ ପଞ୍ଚାୟତରେ ସେମାନେ ଆସିକି ଅବସ୍ଥାପିତ ହେଉଛନ୍ତି। ଆମ ତରଫରୁ କୌଣସି ପ୍ରକାର ଆଜି ଦୁଇ ଜଣ ଯାକ ଆମର ସରପଞ୍ଚ ମହୋଦୟ, ଆଜି ଦୁଇ ଜଣ ଯାକ ଦୁଇଟି ପଞ୍ଚାୟତର ସେମାନେ ବି ଆଜି ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏବଂ ଲୋକମାନେ ବି ସହଯୋଗ କରିବା ପାଇଁ ରାଜି ଅଛନ୍ତି। ପୂର୍ବବର୍ତ୍ତୀ ସମୟରେ କ'ଣ ହେଇଥିଲା ତାକୁ ଭୁଲିକି ଆଜିକା ଦିନରେ ଆମକୁ ଚିନ୍ତା କରିବାର ଅଛି, ଲୋକଙ୍କର ବି ଯେମିତି ଅସୁବିଧା ନ ହୁଏ ଏବଂ ସାମଗ୍ରିକ ଭାବରେ ପାଣି ପାଇଁ କୁହନ୍ତୁ, ଜଳସେଚନ ପାଇଁ କୁହନ୍ତୁ, ଛେଳିଗଡ଼ର ଦରକାର ଅଛି। ଏଇଟା ଗଜପତି ଜିଲ୍ଲା ପାଇଁ କୁହନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ। ତେଣୁକରି ସେ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ମିଳିମିଶିକି ଆମକୁ କାମ କରିବାକୁ ପଡ଼ିବ। ଆଉ ଆଜିର ଯେଉଁ ଟିମ୍ ଏଇଠି ବସିଛନ୍ତି, ସେ ଆମର ଲୋକ ପ୍ରତିନିଧିମାନେ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆଜି ଆସିଛନ୍ତି ଯେ ଲୋକଙ୍କୁ ଯେମିତି ଅସୁବିଧା ନ ହେବ ଏବଂ ପ୍ରକଳ୍ପ ଯେମିତି ସମ୍ପୂର୍ଣ୍ଣ ହେବ। ଏ ଦୁଇଟି କଥା ଉପରେ ଆମେ ଗୁରୁତ୍ୱ ଦେଉଛେ ଏବଂ ଟାର୍ଗେଟ୍ ନେଇକି କେତିକି ସମୟ ଭିତରେ ଏଗୁଡ଼ିକ ଆମେ ସମ୍ପୂର୍ଣ୍ଣ ବି କରିବା, ତାର ବି ଟାର୍ଗେଟ୍ ନେଇକି ଆମେ ଏଇଠୁ ଯାଉଛେ। ତେଣୁକରି ଗୁଡ଼ାଏ ନିଷ୍ପତ୍ତି ବି ଆଜି ଏଇଠି ନିଆଯାଇଛି। ତାର ସବ୍ କମିଟି କରାଯାଇଛି। ପ୍ରତ୍ୟେକ ମାସରେ କେମିତି ଆମେ ଲୋକଙ୍କ ସହିତ ବସିପାରିବା, ତାଙ୍କ ଅଭିଯୋଗ ଶୁଣିପାରିବା, ଯେଉଁ ପ୍ରଶାସନିକ ଅଧିକାରୀମାନେ ଉଦାସୀନ ଥିଲେ ବା ଶୁଣୁନଥିଲେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି କୌଣସି ମୁଁ ଭାବୁଛି ଏଇ ଗୋଟେ ଯେଉଁ ମିଟିଂ ଆମର ସବ୍ କମିଟିର ହେଲା ପରେ ମୁଁ ଭାବୁଛି ଆଜି ଯେତିକି RPDSCରେ ପ୍ରଶ୍ନ ଉଠିଛି, ଅନେକ ପରିମାଣରେ ତାର ସମାଧାନ ମୋର ବିଶ୍ୱାସ ଦୁଇ କଲେକ୍ଟର ମହୋଦୟ ଏବଂ ତହସିଲଦାର କୁହନ୍ତୁ ବା ଆମର ମୁଖ୍ୟ ଯନ୍ତ୍ରୀ କୁହନ୍ତୁ, BDO କୁହନ୍ତୁ, ଏ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି ଏବଂ ସରକାରଙ୍କ ଉପରେ ବିଶ୍ୱାସ ଅଛି ଯେ କୌଣସି ପ୍ରକାରର ଅସୁବିଧା ହେବା ପାଇଁ ଲୋକଙ୍କର ଆମେ ଦେବୁ ନାହିଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତିବଦ୍ଧତାର ସହିତ ଇଏ କାମ କରିବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ସମସ୍ତେ ଆମେ ତାକୁ ପାଳନ ବି କରିବୁ। ଧନ୍ୟବାଦ।
ନିଷ୍ପତ୍ତି ଯେଉଁ ଆମେ ଗ୍ରହଣ କଲୁ ଯେ ଗୋଟିଏ ସବ୍ କମିଟି ଆଧିରେ ଗଠନ କରାଗଲା, ଯେଉଁଗୁଡ଼ିକ ପ୍ରତ୍ୟେକ ମାସରେ ବସିବ, ଯେଉଁଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଜପତି ଜିଲ୍ଲାପାଳ ରହିବେ, ଯାହାର ମେମ୍ବର, କନଭେନର, ସ୍ପେଶାଲ LAO ରହିବେ। ଯେଉଁ ଯେଉଁ ଲୋକମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, କାହାର ପର୍ସନାଲ ଏଣ୍ଟାଇଟେଲମେଣ୍ଟ, ଯଥା କାହାର ଚାଷ ଜମିର ରେଟ୍ ମିଳିନି ବା କାହାର ବାଇନିଆଲ ରିଭିଜନ୍ ହେଇନି ବା କାହାର ଘର କମ୍ପ୍ଲିଟ୍ ହେଇନି, ଯାହାର ଇଣ୍ଡିଭିଜୁଆଲ ଏଣ୍ଟାଇଟେଲମେଣ୍ଟ ବା ପ୍ରାପ୍ୟ ଯାହା ପାଇବା କଥା, ତାହା ସେଇ ସବ୍ କମିଟି ଡିସାଇଡ଼୍ କରିବ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ପ୍ରକଳ୍ପର ଯେଉଁ ପୁନର୍ବାସ କଲୋନୀର ଯାହା କାମ ବର୍ତ୍ତମାନ 2 ମାସ ଭିତରେ ବହୁତ ଆଗେଇଛି, ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ମଧ୍ୟ ସେଇଟା ଆହୁରି ଦ୍ରୁତ ଗତିରେ ଆଗେଇବ। ତୃତୀୟ କଥା ହେଲା, ମାନ୍ୟବର ବିଧାୟକ ଦିଗପହଣ୍ଡି ତାଙ୍କର ପୂର୍ବ ଅନୁଭୂତିର ଅନେକ କଥା ମାନେ ସଜେସନ୍ ଦେଲେ ଏବଂ ତା ମଧ୍ୟ ବହୁତ ଗ୍ରହଣୀୟ। ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତି ରହିଛି ପୂର୍ବ ଦିନମାନଙ୍କରେ ଏହି ପ୍ରକଳ୍ପକୁ ନେଇକରି। ତେଣୁ ମୁଁ ଅଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜଣାଉଛି। ଏବଂ ଦୁଇ ଜିଲ୍ଲାପାଳ ଗଞ୍ଜାମ ଏବଂ ଗଜପତି ଦୁଇ ଜଣ ପ୍ରତ୍ୟକ୍ଷ ନେତୃତ୍ୱ ନେଇକରି କାମଟିକୁ ଆଗେଇଛନ୍ତି। ବିଶେଷ କରି ଯେଉଁ ଆମର ପୁନର୍ବାସ କଲୋନୀ ରହିଛି ଗଞ୍ଜାମରେ, ଗଞ୍ଜାମ ଜିଲ୍ଲାପାଳ ନିଜେ ବ୍ୟକ୍ତିଗତ ଭାବରେ ତାକୁ ତଦାରଖ କରୁଛନ୍ତି। ଆମେ ଆଶା କରିବା ଯେ ଆଗାମୀ ଦିନରେ ସେଇଟା ପୂରଣ ହେବ।
ଆଜି ସାଙ୍ଗେ ସାଙ୍ଗେ
ଚତୁର୍ଥ ନିଷ୍ପତ୍ତି ହେଲା ଯେ ଆମର ଅକ୍ଟୋବର ମାସରେ ସପ୍ତମ RPDSC ହେବ। ଏବଂ ଅଷ୍ଟମ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଆମର ଯେଉଁ ସବ୍ କମିଟି ହେଲା, ସବ୍ କମିଟି ବସିବ ଏବଂ ଯେଉଁମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି ତାକୁ ସମାଧାନ କରାଯିବ ଏବଂ ସେଗୁଡ଼ିକ ସିଏ RPDSରେ ଉପସ୍ଥାପନ କରିବେ।
ସାର୍, ଆଜି 78 ପରିବାର ଭିତରେ ମଧ୍ୟ କିଛି ପ୍ୟାକେଜ ଘୋଷଣା ମଧ୍ୟ କରାଯାଇଛି।
ପ୍ୟାକେଜ 63,932 ଟଙ୍କା ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଛି।
କେତେ ଟଙ୍କା ଅନୁମୋଦନ କରାଗଲା?
8,48,63,932 ଟଙ୍କା।
କ'ଣ କହିବେ, ଧାର୍ଯ୍ୟ ସମୟ କେତେ ରହିଛି ବିସ୍ଥାପିତଙ୍କୁ ସ୍ଥାପିତ କରିବା ପାଇଁ?
ଶୁଣନ୍ତୁ, ଆମେ ତ 1 ମାର୍ଚ୍ଚ 2027 ଆମେ ଆଜି ଗ୍ରହଣ କଲୁ। ଯେତେ ଶୀଘ୍ର ଆମେ କରିପାରିବୁ ଆମର ପୁନର୍ବାସ ଓ ଥଇଥାନ କଲୁ ଏବଂ ଆମର 31 ଡିସେମ୍ବର 2027 ସୁଦ୍ଧା ଆମର ଡ୍ୟାମ୍ ଆଉ ଯେଉଁ ସ୍ପିଲୱେ କାମ ଅଛି ସେଇଟା ସରିବ।
ଆଉ କିଛି ମେଜର ଇସ୍ୟୁ?
ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରିଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବୈଠକଟି କରାହେଲା ଏବଂ ସମସ୍ତ ଯେଉଁମାନେ ପ୍ରଭାବିତ ଲୋକ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତାଙ୍କର ସୁଚିନ୍ତିତ ମତାମତ ଦେଲେ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ, ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଜଣାଉଛି।